ଦେଖନ୍ତୁ, ଜିଲ୍ଲାର ଯେଉଁମାନେ ସବୁ ପୂର୍ବତନ ଯବାନମାନେ ବହୁତ ଦିନ ହେଲା ସେମାନେ ସୀମାରେ ରହିକରି ଦେଶକୁ ସେବା କରିଛନ୍ତି, କିନ୍ତୁ ବର୍ତ୍ତମାନ ରିଟାୟାରମେଣ୍ଟ ପରେ ଜିଲ୍ଲାରେ ତାଙ୍କର କୌଣସି ଉପଯୋଗ ନାହିଁ କିମ୍ବା ତାଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି ତାଙ୍କୁ ଆମେ ବର୍ତ୍ତମାନ ଆମର ଚାଷୀ ସଂଗଠନ ସାଙ୍ଗରେ ଯୋଡ଼ିବା ପାଇଁ ଚାହୁଁଛୁ। ସେମାନେ ଯେହେତୁ ଦେଶର ସେବା କରିଛନ୍ତି ସୀମାରେ ଯାଇକରି, ସେମାନେ ଭଲ ଭାବରେ ଗୋଟେ ଗୋଟେ ଚାଷୀ ମଧ୍ୟ ଗାଁ ମାନଙ୍କରେ ଚାଷ ବି କରୁଛନ୍ତି ଏବଂ ଏ ଚାଷୀମାନଙ୍କର ଯେଉଁ ସମସ୍ୟା ଏବଂ ତାଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରକୃଷ୍ଟ ମାଧ୍ୟମ ହେବ, ସେଇଥିପାଇଁ ଆମେ ସେନାମାନଙ୍କୁ ଆମର ଚାଷୀ ସଂଗଠନରେ ସାମିଲ କରିବା ପାଇଁ ଏଇଟା ଗୋଟେ ଅଭିନବ ଉପାୟରେ ତାଙ୍କୁ ଚାଷୀ, କୃଷକ ଏବଂ ସୈନିକ ସମସ୍ତଙ୍କୁ ନେଇ ଆମେ ଗୋଟେ ଯୋଜନା ପ୍ରସ୍ତୁତ କରୁଛୁ ଯେ ଜିଲ୍ଲାରେ ଚାଷୀମାନଙ୍କର ଯେଉଁ ବହୁବିଧ ସମସ୍ୟା ଅଛି, ଯବାନମାନଙ୍କ ମାଧ୍ୟମରେ ସାଧାରଣ ଚାଷୀ ଭାଇମାନେ ଆମର ଏଇ ଭବିଷ୍ୟତରେ କେମିତି ଏଇ ଯେଉଁ ଇସ୍ୟୁ ଗୁଡ଼ାକ ବିଭିନ୍ନ ପ୍ରକାର ସାମାଜିକ ସମସ୍ୟା ହେଉ, ଶିକ୍ଷା କ୍ଷେତ୍ରରେ ସମସ୍ୟା ହେଉ, ଆମର ଯେଉଁ ଯେକୌଣସି ସମସ୍ୟା ବର୍ତ୍ତମାନ ରହୁଛି ସାମାଜିକ କ୍ଷେତ୍ରରେ, ତାକୁ ମୁଖର କରିବା ପାଇଁ ଏବଂ ସମସ୍ୟାର ପ୍ରକୃତ ସମାଧାନ ରାସ୍ତାରେ ଗୋଟେ ଅଗ୍ରସର ହେବା ପାଇଁ ଆମେ ଗୋଟେ ପ୍ରସ୍ତୁତି ବୈଠକ ଭଳିଆ କରିଛୁ। ଜିଲ୍ଲାରେ ଆମର କୃଷକ ସଂଗଠନର ହାତମୁଠା ଟାଣ କରିବା ପାଇଁ ଆମେ ଆମ ସାଙ୍ଗରେ ବର୍ତ୍ତମାନ ଯବାନ ଭାଇମାନଙ୍କୁ ମଧ୍ୟ ସାମିଲ କରିଛୁ। ଭବିଷ୍ୟତରେ ଆମେ କେମିତି କେଉଁ ଉପାୟରେ ଗଲେ ଆମେ ଲୋକଙ୍କର ବିଭିନ୍ନ ଦାବି ଆପତ୍ତି ସରକାରଙ୍କ ଠାରୁ ଆମେ ହାସଲ କରିପାରିବୁ, ସେଇଥିପାଇଁ ଗୋଟେ ଏଇଟା ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରାଯାଉଛି।
ଆପଣ ପରିଚୟଟା?
ମୋ ନାଁ ବିକାଶ ମହାକୁଡ଼, କୃଷକ ସଂଗଠନ
ସଭାପତି।
ସଭାପତି।